ଜୈବିକ ଚାଷ ନାଁରେ ହରିଲୁଟ୍। କୃଷି ଓ କୃଷକର ଉନ୍ନତି ପାଇଁ ସରକାରଙ୍କ ଯୋଜନା ଅନେକ, ହେଲେ ଯୋଜନା କେତେ ଏମାନଙ୍କ କାମରେ ଆସୁଛି, ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଅନୁମାନ କରିହୁଏ। ଗଞ୍ଜାମ ଧରାକୋଟର ବିଭିନ୍ନ ଗାଁରେ 150ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଜୈବିକ ଚାଷ କରିବା ପାଇଁ ସମସ୍ତ ସୁବିଧା ଯୋଗାଇ ଦିଆଯାଇଛି। କେବଳ ଏତିକି ନୁହେଁ, ପ୍ରତି ଚାଷୀଙ୍କ ଖାତାକୁ 2800 ଟଙ୍କା ସହ ପୁଣି ଆଉ ଗୋଟିଏ ମାସର 3300 ଟଙ୍କା ମଧ୍ୟ ପ୍ରଦାନ କରାଯାଇଛି। ହେଲେ ଏହି ସହଯୋଗ କିଭଳି ଓ କେମିତି ଚାଷୀଙ୍କୁ ମିଳିଛି, ତାହା ସେମାନେ ଜାଣିନାହାନ୍ତି। କେବଳ କାଗଜ କଲମରେ ସବୁକିଛି ଥିବାବେଳେ ଚାଷୀଙ୍କୁ ଏନେଇ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ଚାଷ ଜମିରେ ରାସାୟନିକ ସାର ପ୍ରୟୋଗ କରାନଯାଇ ଜୈବିକ ସାର ପାଇଁ ସରକାର ସମସ୍ତ ସାହାଯ୍ୟ ସହଯୋଗ କରୁଛନ୍ତି, ଏପରିକି ଅର୍ଥ ମଧ୍ୟ ଦେଉଛନ୍ତି। ହେଲେ ଏନେଇ ଚାଷୀଙ୍କ ପାଖରେ ନାହିଁ ଖବର। ଜୈବିକ ଖତ ପ୍ରସ୍ତୁତ ଓ ଚାଷୀଙ୍କ ଚିହ୍ନଟ ଦାୟିତ୍ୱ ନିର୍ଦ୍ଦିଷ୍ଟ ଏକ ସଂସ୍ଥାକୁ ଦିଆଯାଇଛି। ହେଲେ କୃଷକ ସାଥୀକୁ ହାତ କରି ଟଙ୍କା ଉଠାଇ ନେଇଥିବା ଅଭିଯୋଗ ଆଣିଛନ୍ତି ଚାଷୀମାନେ। ସେପଟେ ଖାତାକୁ ଯାହା କିଛି ବି ଟଙ୍କା ଆସୁଛି, ତାହା ଦେବାକୁ ବାଧ୍ୟ କରାଯାଉଛି, ନହେଲେ ଆଗାମୀ କିସ୍ତିର ଟଙ୍କା ନ ମିଳିବାର ଧମକ ଦିଆଯାଉଥିବା କହିଛନ୍ତି ଚାଷୀମାନେ।
ନନ୍ଦ ସାର୍ 4ଟା ଲେଖା ନନ୍ଦ ମିଳିଛି, ଆଉ ଦେଢ଼ ବର୍ଷ ହେଲା ମିଳିଲାଣି।
କ'ଣ ପାଇଁ ସବୁ ମିଳିଥିଲା?
ସାର୍, ଜିଆ ଚାଷ କରିବା ପାଇଁ ଦେଇଥିଲେ ଆଉ ଜୈବିକ ସାର ବିଷୟରେ ଆମକୁ ବୁଝେଇଥିଲେ, କିନ୍ତୁ ଜିଆ ପାଇଁ ବୋଲି ଖତ କରିବା ପାଇଁ ବୋଲି ଆଉ ଜିଆ ଦେଇନାହାନ୍ତି। ଆଉ ପଇସା ଆମକୁ ଖାତାକୁ 2800 ଲେଖା ଆସିଥିଲା, ସେମାନେ 1500 ଲେଖା ମାଗି ନେଇଯାଇଛନ୍ତି। ଗାଁର ପ୍ରାୟ 100 ଜଣଙ୍କୁ ମିଳିଛି, କିନ୍ତୁ କାହାର ହେଲେ ବି ନନ୍ଦ ୟୁଜ୍ ହେଉନି କି ଜିଆ ଦେଇନାହାନ୍ତି। ଜିଆ ଦେଲେ ତ ଆଜ୍ଞା ଆମେ ଜିଆ ଖତ ଚାଷ କରିବୁ, କ'ଣ କରିବୁ? ସେମାନେ ଗାଁକୁ ଆସିକିରି ଲୋକମାନଙ୍କୁ ଭୂତେଇକିରି ପଇସା ନେଇଯାଇଛନ୍ତି। ଚାଷ ପାଇଁ ସାର୍ ଭଲ ଉପଯୋଗିତା ହେଇଥାନ୍ତା, ଯାହାହେଲେ ଆମେ ଚାଷରେ ଲାଗିଥାଉ, ଜିଆ ଖତ ପକାଇଥାନ୍ତୁ।
ନନ୍ଦ 30ଟା 35ଟା ଖଣ୍ଡେ ଦେଇଛନ୍ତି, ସେଥିରେ ମୁଁ ହେଲେ ଅଛି। ତାପରେ ପଇସା 1500 ଟଙ୍କା ମାଗିଲେ, ବ୍ୟାଙ୍କରୁ ଉଠେଇକିରି ପଇସା 1500 ଟଙ୍କା ଦେଲି।
କେତେ ଟଙ୍କା ଆଇଥିଲା?
2800 ଟଙ୍କା ଆଇଥିଲା।
2800ରୁ ଆପଣ 1500
1500 ଟଙ୍କା ଦେଇଛି ଆପଣଙ୍କୁ। ଦେଲା ପରେ ସିଏ କହିଲେ, ଆମର ସଂସ୍ଥାରେ ପଇସା 1500 ଟଙ୍କା ଲାଗିବ, ଦେବୁ ଆମେ, ସବୁ ଖର୍ଚ୍ଚ ହେବ ହେଇଛି, ସେ ଖର୍ଚ୍ଚ ଆମେ ବହନ କରିବୁ କି ତୁମେ ଦେବ 1500 ଟଙ୍କା, ଆଉ ଦ୍ୱିତୀୟ କିସ୍ତି ତୁମେ ପଇସା ପାଇବ। 2800 ଟଙ୍କା ସରକାର ଦେଲା, 2800ରୁ 1500 ଟଙ୍କା ନେଇଯାଇଛି।
କିଏ ନେଲା?
କୃଷ୍ଣ ମହାନ୍ତି।
ସେଇଥିପାଇଁ ସାମାଜିକ ସମସ୍ୟା ଯାହା ସାମାଜିକ ସମୀକ୍ଷା ହେଉଛି, ଏଇ ବିଷୟ ପାଇଁ ହେଉଛି। ଆପଣ ଯେଉଁଟା କହୁଛନ୍ତି, ଯେତେ ହିତାଧିକାରୀ ବସିଥିଲେ ଆଜି ଏଇ ଜନଶୁଣା ଶିବିରରେ, କେହି ହେଲେ ଆକୁ ନେଇକି କୌଣସି ଆଲିଗେସନ୍ ଆଣିନାହାନ୍ତି। କିନ୍ତୁ ଆପଣ ମିଡ଼ିଆ ବନ୍ଧୁ ଯାହା କହୁଛନ୍ତି, ଡେଫିନେଟଲି କନସର୍ନ ଡିପାର୍ଟମେଣ୍ଟକୁ ଆମେ କହିବୁ ଯେ ଯାହା ଆଲିଗେସନ୍ ଆସୁଛି ତାହା ଠିକ୍ କି ଭୁଲ ଅଛି। ଯଦି ସେ ତାଙ୍କର ଉତ୍ତର ରଖିଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।